22 वर्ष से उड़ीसा के लोग नवीन पटनायक जी को बार बार चुन के भेज रहे हैं। पांचवी बार नवीन पटनायक जी को बार बार चुन के भेज रहे हैं।
ଶ୍ରୀ ଜଗନ୍ନାଥଙ୍କ ପ୍ରସଙ୍ଗରେ ସଂସଦରେ ଆଲୋଚନା ବେଳେ ପିନାକୀଙ୍କ ମିଛରେ ୟେସ୍ ୟେସ୍ କହୁଥିବା ଅନୁଭବ ମହାନ୍ତିଙ୍କୁ ନୋ କହିଦେଇଛି ଜି ସାର୍ଥକ। ଛାଡ଼ିଗଲା କେନ୍ଦ୍ରାପଡ଼ା ସାଂସଦଙ୍କ ଦାଦାଗିରି।
नवीन पटनायक जी को बार बार चुन के भेज रहे हैं।
ଶୋ'ରୁ ବିଦା ହେଲେ ଅନୁଭବ। ଓଲିଉଡ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବଙ୍କୁ ମହଙ୍ଗା ପଡ଼ିଛି ସଂସଦରେ ମହାପ୍ରଭୁଙ୍କ ପ୍ରସଙ୍ଗରେ ଏଭଳି ଦାୟିତ୍ୱହୀନ ବ୍ୟବହାର। ଖାଲି ସେତିକି ନୁହେଁ, ପୂର୍ବରୁ ଅନେକ କାରଣ ପାଇଁ ବହୁ ବିବାଦ ଘେରରେ ଅଛନ୍ତି ଅନୁଭବ। କିଛିଦିନ ତଳେ ଜି ସାର୍ଥକ ପକ୍ଷରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ ଦାଦାଗିରି। ଏହାର ହୋଷ୍ଟ ଥିଲେ ଅନୁଭବ ମହାନ୍ତି। ଏଥିପାଇଁ ମଧ୍ୟ ସେ ବେଶ୍ ଉତ୍ସାହିତ ଥିଲେ। ଶୋର ପ୍ରମୋସନ ପାଇଁ ଢେର ଉଦ୍ୟମ କରିଥିଲେ। ତେବେ ହାଇ ବଜେଟର ଦାଦାଗିରି ଅନୁଭବଙ୍କ ହୋଷ୍ଟିଂରେ ଆଶାନୁରୂପ ଲୋକପ୍ରିୟତା ହାସଲ କରିପାରିନଥିଲା। କାରଣ ବିବାଦୀୟ ଅନୁଭବଙ୍କୁ ଆଗ ଭଳି ଭଲ ପାଉନାହାନ୍ତି ଦର୍ଶକ। ଅଫିସିଆଲି ଜି ସାର୍ଥକ ପକ୍ଷରୁ କିଛି କୁହାଯାଇନଥିଲେ ବି ବୋଧହୁଏ ଏହା ହିଁ କାରଣ ଦାଦାଗିରିରୁ ଅନୁଭବଙ୍କ ବିଦାୟ ପଛରେ। ମାତ୍ର କିଛି ଏପିସୋଡ ପରେ ତାଙ୍କୁ ବାହାର କରିଦିଆଯାଇଛି। ଦାଦାଗିରିରୁ ବିଦା ହେବା ପରେ ପ୍ରଶଂସକଙ୍କୁ ସାନ୍ତ୍ୱନା ଦେବାକୁ ଭିଡିଓ ଜାରି କରିଛନ୍ତି ଅନୁଭବ।
ଫ୍ୟାନ୍ସ ମାନଙ୍କ ପାଇଁ ଏ ଭିଡିଓ। ମୁଁ ଜାଣିଛି ଆପଣମାନଙ୍କୁ ଗୋଟେ କଥା ବହୁତ କଷ୍ଟ ଦେଇଛି, ବହୁତ ଦୁଃଖ ହେଇଛି ଆପଣମାନଙ୍କୁ, କିନ୍ତୁ ଏତିକି କହିବି କି ଭଗବାନ ଯାହା ବି କରନ୍ତି ସେ କିଛି ଭଲ ପାଇଁ ଚିନ୍ତା କରିକି ହିଁ କରିଥାନ୍ତି। ତ ଜମା ବ୍ୟସ୍ତ ହେବେନି, ଧୈର୍ଯ୍ୟ ହେବେନି, ଆଗକୁ କିଛି ବହୁତ ବଡ ବହୁତ ଭଲ ହିଁ କିଛି ଶୁଣିବାକୁ ପାଇବେ। ସୋ ଅପେକ୍ଷା କରିବା ସେ ସମୟ ପାଇଁ ଖାଲି। ଆଣ୍ଡ ଶେଷରେ ଏତିକି କହିବି କି ଏ ଭାଇ ଆପଣମାନଙ୍କର ଥିଲା, ଆପଣମାନଙ୍କର ଅଛି, ଆଉ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବି ଆପଣମାନଙ୍କର ପାଖରେ ହିଁ ଥିବି।
ଅନୁଭବଙ୍କ ବିଦା କରିବା ପରେ ତାଙ୍କ ଜାଗା ନେବେ ଅଲିଉଡ ସୁପରଷ୍ଟାର ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର। ଆଗାମୀ ଏପିସୋଡ ଗୁଡ଼ିକ ହୋଷ୍ଟ କରିବେ ସିଦ୍ଧାନ୍ତ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।